Hello my YouTube family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ମର୍ଣ୍ଣିଂରୁ ହିଁ ବାହାରି ଗଲୁ ଆଉ ଆମେ ଯାଉଛୁ କ୍ଲିନିକ୍ ମୋର୍ ବ୍ଲଡ଼ ଟେଷ୍ଟ କରବାର୍ ଲାଗି। ଆଉ କେଁ ଯେ ବ୍ଲଡ଼ ଟେଷ୍ଟ କରୁଛେ ଆଗକେ ବତଉଛେଁ। ଗାଡ଼ିରେ ପେଟ୍ରୋଲ କମ୍ ଅଛେ, ପେଟ୍ରୋଲଟା ଭରିଦେଲୁ, ଆଗକେ ବଢ଼ମା। ଆଉ ଇଟା ହଉଛି ଅଇଁଠାପାଲି ପେଟ୍ରୋଲ ପମ୍ପ, ଯେନ୍ଟାକି ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତାଙ୍କର୍ ନାଖରା ବହୁତ ଥିସି, ସେଥିର୍ ଲାଗି ଇ ପେଟ୍ରୋଲ ପମ୍ପ ନୁ ମତେ ଭରବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ବାକି ମୋର୍ ହଜବେଣ୍ଡ କେ ଭଲ୍ ଲାଗ୍ସି।
କାଁ ବେଲ?
ଲୁହାର।
ହଁ, ତାର ଭାଙ୍ଗି ଦେଇଛେ।
ଯୋଉଟା ଜଲ୍ଦି ଜଲ୍ଦି ଭାଙ୍ଗିଗଲା ନାଇଁ? ଗୋଟେ ବହୁତ ଲାଷ୍ଟିଂ କଲା।
ସଣ୍ଡେ ହେଇକରି ବି ବହୁତ ଭିଡ଼ ଆଜି। ଦେଖମା, ଆମେ ମର୍ଣ୍ଣିଂରୁ ହିଁ ବାହାରି ଯାଇଛୁ, ଖୁଲା ନ କି ନାଇଁ ଯେ କ୍ଲିନିକ୍। ମସ୍ତ ୱେଦର କରିଛେ। ବନ୍ଦ ଅଛି, ନୁହେଁ ଖୋଲା। ମତେ ବହୁତ ଡର ଲାଗ୍ସି। ମତେ ବହୁତ ଡର ଲାଗ୍ସି। ଟେଷ୍ଟ ଲାଗି କେତେ ଦିନ କହିଥିଲି ଆମେ ନାଇଁ ଆଉଥିଲି।
ପୁରା ପତଳା ବିନା ଆପଣଙ୍କର ଦେଖମା, ଟ୍ରାଏ କର୍ମା। କେନୁ ନା?
ଇନୁ କରିଦିଅ, ଯଦି ଫେର୍ ଦୁଇଥର କରବ ବୋଲେ ହେତେ ମତେ ଡର ଲାଗୁଛେ। ତମେ ଟେଷ୍ଟ ନାଇଁ କର?
ହୁଁ, ଟେଷ୍ଟ କରୁଛି।
ପୁରା ଜଣା ପଡୁଛି ନା?
ହୁଁ, ଏଟା ପତଳା ଅଛି, ହଁ, ସେଥିଲାଗି।
ଥରେ ବ୍ଲଡ ନେବ?
ଥରେ ହିଁ ନେବି।
ରିପୋର୍ଟ ଏଇଟା କେତେ ଦିନ ଆଇବା?
କାଲି ମିଳିବ, ଆଜି ମିଳିଯିବ, କାଲି ମିଳିବ, ସଣ୍ଡେ ପରସୁ।
ଆମେ ଟେଷ୍ଟ କରିକି ଆସିଲୁ ନ ଆଉ ଏବେ ବାହାରିଛୁ ଘରକେ। ଆଉ କିଛିଟା ସାମାନ ଦରକାର ଅଛେ, ଧରିକି ଯିମା। ପଇଡ଼ ଟିକେ ନେମା ଘରକେ।
ବେଗ ନା ବାପସ ତୋର ବୋଲା ଆମେ।
ପଲେଇ ଆସିଲୁ ଘରକେ। ଛୁଆମାନେ ଶୋଇଛନ୍ କି ଉଠିଲେ ନ ଦେଖମା। କେଁଜି ଜଲ୍ଦି ନା ଆସିଲେ। ଉଠିଥିଲେ ଆମର ସାନ, କାନ୍ଦସି ନାଇଁ ଦେଖିଲେ। ଆଉ ଆଜି ସଣ୍ଡେ ବେଲେ ଉଠାବାର୍ ଲାଗି, ଡିଷ୍ଟର୍ବ କରବାର୍ ଲାଗି କେହି ନାଇଁ ବେଲେ ଶୋଇଥିବେ ଲାଗୁଛେ। ଆମେ ମୋବାଇଲ ତ ଛାଡ଼ିକି ଯାଇଥିଲୁ ବେଲେ ଫୋନ୍ ନୁହିଁ ଆସେ ବେଲେ ଶୋଇଥିବେ ଲାଗୁଛେ। ତମକୁ କେନ୍ତା ଲାଗୁଛି, ଶୋଇଥିବେ କି ଉଠବେ ନ?
ଥଣ୍ଡା ଉଠବା ନଇବା।
ନାଇଁ ଉଠିଥିବା। ଉଠଲା ନ, କାନ୍ଦୁଛି, ଆବାଜ ଆଉଛେ ହୋ। କେତେ ଲାଗବ?
ଘଣ୍ଟେ ଉପରେ ଲାଗବ।
ଆଉ
ସବୁ ଧରିକି ରହିବୁ।
ହଉ, ହଜବେଣ୍ଡ ଚାଲିଲେ ତାଙ୍କର କାମେ। ଏବେ ଦେଖମା ଛୁଆମାନେ ଉଠିଲେ ନ କି ନାଇଁ ଯେ। ଆକ୍ଚୁଆଲି ମୋର୍ ସାନ ଝିଅ ମୋତେ ନାଇଁ ଦେଖିଲେ ନାଇଁ ରୁହେ ଆଉ କାନ୍ଦସି। ଦେଖମା ଚାଲୁନ୍ ଶୋଇଛନ୍ କି ଉଠିଲେ ନ ଯେ। ଆବାଜ ମୋତେ ଲାଗଲା ଉଠିଲେ ନ, କାନ୍ଦୁଛନ୍ ବାଇ ଲାଗଲା, ବାକି ନାଇଁ ଉଠବାର୍ ତେଲ୍, ପୁରା ସାଇଲେଣ୍ଟ। ଉଠିଥିଲେ ଆଉ ସାଇଲେଣ୍ଟ ହେଇଥିବା। ଆରାମସେ ଶୋଇଛନ୍ ଦୁଇ ଭଉଣୀ, ରିଲାକ୍ସ।
ଆମର୍ ଘରେ ସବୁଆଡ଼େ କପଡ଼ା ଉପରେ କପଡ଼ା ପଡ଼ିଛେ। ଯେହେତୁ 2-3 ଦିନ ହେଲାନ ବର୍ଷା ହଉଥିଲା, ତ ବାହାରେ ଶୁଖାବାର୍ ଲାଗି ଅସୁବିଧା ହଉଥିଲା, ସେଥିର୍ଲାଗି ଘରେ ମୁଇଁ ଶୁଖେଇଛେ। ରାହାତେ ଯାହା ଯାର୍ ଘରକେ ବି ଯିବେ, ଦେଖିବେ ଯେ ପ୍ରାୟ ସମସ୍ତଙ୍କର୍ ଘରେ ଇ ଅବସ୍ଥା ହେଇଥିବା। ଆଉ ମୁଇଁ ତ ନାଇଁ ବତେଇ ଆକ୍ଚୁଆଲି କେଁଥିର୍ ଲାଗି ଯାଇଥିଲୁ ଆଉ କେଁ ଟେଷ୍ଟ କରାହେଲା, ଏବେ କହୁଛେ। ମୋର୍ ହେୟାର୍ ଫଲ୍ ବହୁତ ହଉଛେ, ଯେନ୍ ଯୁଡ଼ି ତିନିଟା ବାଲ୍ ବି ଅଛେ ସବୁ ଝଡ଼ିଯିବା। ଆଉ ଗୋଟେ ଟୁକେଲ୍ର ଯେତେ ବି ସୁନ୍ଦର ଥାଉ, ବାଲ୍ ଯଦି ଝଡ଼ିଗଲା ଆଉ ଦେଖବାର୍ ଲାୟକ ନାଇଁ ହୁଏ। ସେଥିର୍ଲାଗି ଆଗରୁ ହିଁ ବ୍ୟବସ୍ଥା କରବାଟା ବେଷ୍ଟ ଏ। ଯେହେତୁ କେତନି କେତନି ପୁରା ମୋର୍ ହେୟାର୍ ଫଲ୍ ହଉଛେ, ସେଥିର୍ଲାଗି ମୁଇଁ ଯାଇଥିଲି ଥାଇରଏଡ଼୍ ଟେଷ୍ଟ କରବାର୍ ଲାଗି। 2 ମାସ ହେଲାନ ମୁଇଁ ମେଡ଼ିସିନ୍ ବି ଖାଉଥିଲି ହେୟାର୍ ଫଲ୍ ବନ୍ଦ ହେବାର୍ ଲାଗି, ଡକ୍ଟରକୁ ଦେଖେଇ କରି ନାଇଁ ବନ୍ଦ ହେଲା। ଲାଷ୍ଟକେ ସେ କହିଲେ କି ଥାଇରଏଡ଼୍ ଟେଷ୍ଟ କରେଇଦମା, ତାର୍ପରେ ଆଗ୍କେ ଦେଖମା କାଣା ବାହାରୁଛେ କାଣା ନାଇଁ ବୋଲିକି କହିଲେ ଯେ ମୁଇଁ ଟିକେ ଇଗ୍ନୋର କରୁଥିଲି। ମୋତେ ବହୁତ ଡର ଲାଗ୍ସି ସିରିୟସଲି। ଦୁଇଟା ଛୁଆର୍ ମା ହେଇକରି ବି ମୁଇଁ ଅପରେସନ୍ ଦୁଇଟା ହେଲା ପରେ ବି ମୋତେ ବହୁତ ଡର ଲାଗ୍ସି, ମୁଇଁ ମିଛ ନାଇଁ କହେବାର୍। ଆଉ ସେଥିର୍ଲାଗି ବୋଲି ମୁଇଁ ନାଇଁ ଯାଉଥାଇ। ଆଜି ବହୁତ ବହୁତ ଯେହେତୁ ହେୟାର୍ ଫଲ୍ ହେଲା ଆଉ ମୁଇଁ ଦେଖି ନାଇଁ ପାରିଲି। ଆଉ ବାଲ୍ ଯଦି ଝଡ଼ିଯିବା ବେଲେ ଆଉ କାଣା ଦିଶବେ କହୁନ୍, ଯେତେ ସୁନ୍ଦର ଥିଲେ। ମୁଇଁ ତ ଫେସ୍ରେ କିଛି କିଛି ଲଗାସି ବି, ଏକ୍ସପେରିମେଣ୍ଟ କର୍ସି ବି, ବାକି ବାଲ୍ରେ ମୁଇଁ କେବେ ନାଇଁ କରେ, ଷ୍ଟ୍ରେଟ୍ ନାଇଁ କରେ। ମୋର୍ ଯେନ୍ଟା ଅଛି ନେଚୁରାଲ୍ ହେୟାର୍, କିଛି କିଛି ତାର୍ ଉପରେ କିଛି ଏକ୍ସପେରିମେଣ୍ଟ ନାଇଁ କରେ। ମୁଇଁ ବାଲ୍ କାଟିଲେ ବି ଷ୍ଟ୍ରେଟନିଂ ନାଇଁ କରେ। ମୋତେ ମୋର୍ ବାଲ୍ଟା ବହୁତ ସଉକ୍, ସେଥିର୍ଲାଗି ଯାଇଥିଲି। ଦେଖୁଁ, ମହାପ୍ରଭୁକେ ଡାକୁଛେଁ ଥାଇରଏଡ଼୍ ନାଇଁ ବାହାରୁ। ଆଉ ଥରେ ଯଦି ଥାଇରଏଡ଼୍ ବାହାରିଗଲା ବେଲେ ଲାଇଫ୍ ଲଙ୍ଗ୍ ମେଡ଼ିସିନ୍ ଖାଇବାର୍କେ ପଡ଼ବା। ଆଉ ଇଟା ଗୋଟେ ପ୍ରୋବ୍ଲେମ୍ ଯେ ଗୋଟେ ଝିଅର ଅପରେସନ୍, ଛୁଆ ପିଲା ହେଲା ପରେ ଯଦି ସିଜରିଂ ହେଇଛେ, ସମସ୍ତଙ୍କୁ ଫେସ୍ କରବାର୍କେ ପଡୁଛେ। ପ୍ରାୟ ମୁଇଁ ବହୁତ ଲୋକ ଦେଖିଲିନ। ମୋର୍ ତ ବ୍ୟାକ୍ ପେନ୍ ହଉଛେ, ରେଗୁଲାର ମେଡ଼ିସିନ୍ ବି ଖାଉଛେ, କ୍ୟୁର୍ ନାଇଁ ହେବାର୍। ବହୁତ ଲୋକର୍ ପ୍ରୋବ୍ଲେମ୍ ଦେଖୁଛେ ଯେ ବ୍ୟାକ୍ ପେନ୍ଟା ରହିଯାଉଛେ। ଯାହା ନର୍ମାଲ୍ ହଉଛେ ବହୁତ ବଢ଼ିଆ ଏ। ଆଉ ହେ ଟାଇମ୍ରେ ସିନା ଅପରେସନ୍ରେ ବେଶୀ ଜଣା ନାଇଁ ପଡ଼ବାର୍, ପରେ ବହୁତ ଦୁଃଖ ମିଲବାର୍କେ ପଡୁଛେ। ଆଉ ଇ ବ୍ୟାକ୍ ପେନ୍ ତ ପ୍ରାୟ ଲୋକର୍ ସମସ୍ତଙ୍କର୍ ହଉଛେ। ଆଉ ଇ ବ୍ୟାକ୍ ପେନ୍ ଯାର୍ ବି ହେଲା ପୁରା ରହିଯାଉଛେ, ଯେତେ ମେଡ଼ିସିନ୍ ଖ ଯାହା କର କିଛି କାମ ନାଇଁ ହେବା, ପୁରା ବଡ଼ିଟା ପୁରା ୱିକ୍ କରିଦଉଛେ। ଟିକେ ବି କାମ ଏକ୍ସଟ୍ରା ହେଇଗଲା, ବେଶୀ ଟିକେ ହେଇଗଲା ବେଲେ ବହୁତ ପେନ୍ ହେସି। ଯେ ଯେ ସିଜରିଂ ହେଇଥିବେ ଜାଣିପାରୁଥିବେ ସିଚୁଏସନ୍ କେନ୍ତା ଏ ଯେ। ଆଉ ଯା ମୁଇଁ ତ କେବେ ଛୋଟ ଦିନୁ କେବେ ମେଡ଼ିସିନ୍ ନାଇଁ ଖାଇ, ବାକି ଇ ଛୁଆ ପିଲା ହେଲା ଦିନ ମୋତେ ମେଡ଼ିସିନ୍ର ଜରୁରତ ହିଁ ପଡ଼ି ଗଲାନ। ଆଜି ଇଟା ନାଇଁ ହେଲେ କାଲି ସେଟା ନାଇଁ ହେଲେ ଇଟା କିଛି ନା କିଛି ପ୍ରୋବ୍ଲେମ୍ ହଉଛେ। ସିଜରିଂ କରବାଟା ପୁରା ବେକାର ଏ। ଆଉ ଲାଗଲେ କାଣା କର୍ମା, ବାଧ୍ୟ କରବାକେ ପଡ଼ଲା। ଖାଲି ପେଟେ ଟେଷ୍ଟ କରେଇଥିଲି, ସେଥିର୍ଲାଗି ବୋଲି ଏବେ ତକ୍ ମୁଇଁ କିଛି ନୁହେଁ ଖାଏତେ। ୱେଦର ମସ୍ତ ହେଇଛି, ରୁହ ଦେଖାଉଛେ। ଥଣ୍ଡା ଥଣ୍ଡା କୁଲ କୁଲ ମସ୍ତ ୱେଦର କରିଛେ। ଦେଖ ପିଲେ, ଯେ ଯେ ସୁନସୁନିଆ ଶାଗ ଖାଏସ, ସବୁ କେଚଡ଼ା ଜାଗାରେ ଆସିକରି ଏଇଟା ତୁଲୁଛନ୍ ଆଉ ବିକୁଛନ୍। କେବେ ବି ବାହାରେ ସୁନସୁନିଆ ଶାଗ ଘିନିକରି ନାଇଁ ଖାଇବ। ଦେଖ, ଏ କେଚଡ଼ା ଜାଗାକେ ଯାଇକରି ମାଇଝି ମାନେ ଏଟା ନେବେ ଆଉ ବିକବେ। ହେଥିର୍ଲାଗି ଯେ ଯେ ବି ସୁନସୁନିଆ ଶାଗ ଖାଇସ, ଆଲର୍ଟ ହେଇଯାଅ। ମୁଇଁ ତ ଖାଏ ନାଇଁ କେବେ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ବହୁତ ଲୋକ ଆଏସନ୍ ହେନୁ, ପାଣି ଜମା ହେଇଥିସି, ସୁନସୁନିଆ ଶାଗ ହେଇଥିସି। ମୁଇଁ ତ କେବେ ଟେଷ୍ଟ ନାଇଁ କରି ଥାଇରଏଡ଼୍ର, ତ ମୁଇଁ ନାଇଁ ଜାଣିଥାଇ ଯେ ଖାଲି ପେଟେ କରସନ୍ କି ଖାଇକରି। ତ ଆମେ କାଲି ପଚରେଇକି ଆମେ ଯାଇଥିଲୁ ଆଜି, ତ ଖାଲି ପେଟେ ଆସ୍ବ, ଟେଷ୍ଟ କର୍ମା, ଭଲ୍ ରିପୋର୍ଟ ଆଏସି, ଖାଇକି କଲେ ବି ହେସି ଯେ ବୋଲିକିରି କହିଲେ। ବେଲେ ଆମେ ନାଇଁ ଖାଇକି ଯାଇଥିଲୁ। ଆଉ ସକାଲୁ ମୁଇଁ ଚାହା ଟିକେ ଆଉ ବିସ୍କୁଟ୍ ଟିକେ ଖାଏସି, ମୋର୍ ରୁଟିନ୍ ଏ। ଆଉ ତାର୍ ପରେ ମତେ ଯେତେବେଲେ ବି ବ୍ରେକଫାଷ୍ଟ କଲେ ବି ଚଲ୍ସି। ବେଲେ ମୁଇଁ ଚାହା ନାଇଁ ପିଇଥାଇ, ସେଥିର୍ଲାଗି ମୋର୍ ଚାହା ବସିଛେ ଏବେ ଗ୍ୟାସ୍ରେ। ମୋର୍ ଇଣ୍ଡକ୍ସନ୍ ଖରାପ ହେଇଯାଇଛେ, ସେଥିର୍ଲାଗି ମତେ ସବୁ ଗ୍ୟାସ୍ରେ କରବାକେ ପଡୁଛେ। ଇହାଦେ ଯାଇଛନ୍ ହଜବେଣ୍ଡ, କାଲିରୁ ଦିଆ ହେଲାନ, ଆଜି କରିଦେଇଥିବା, ଭଲ୍ ସଜାସି ସେ। ବାହାରେ ଛୁଆ ଗୋଟେ ଦେଖୁଛେ ମୁଇଁ କାଣା କରୁଛେ, ନିଜେ ନିଜେ କଥା ଲାଗୁଛେ ବେଲେ ପାଗଲ ତ ନାଇଁ ହେଇଗଲାନ ବୋଲି ଦେଖୁଥିବା। ସେ ମୋବାଇଲକେ ଦେଖି ନା ପାରବାର୍, ମତେ ଦେଖୁଛେ ନା, ଖାଲି ବେଜାର ବେଜାର ହଉଛେ, ତ ସେଥିର୍ ଲାଗି ପାଗଲ ହେଇଗଲାନ ଇ ବୋଲୁଥିବା। ମୋର୍ ଚାହା ହେଇଗଲାନ, କିଏ କିଏ ପିଇବ? ମୋର୍ ଚାହା ହେଇଗଲାନ, କିଏ କିଏ ପିଇବ? ପିଇଲେ ପଲେଇ ଆସ। ସକାଳୁ ସକାଳୁ ଯଦି ଚାହା ଟିକେ ଭଲଟା ମିଲିଗଲା, ପୁରା ଦିନ ଭର ମସ୍ତ ଲାଗ୍ସି। ଆର୍ ଚାହା ଯଦି ଭଲଟା ନାଇଁ ମିଳିଲା, ଗଲା ଦିନଟା। ହେଇଗଲା ମୋର୍ ଚାହା। ଏବେ ପିଇମି ଚାହା ଟିକେ, ଚାହା ବିସ୍କୁଟ ଖାଇମି, ତାରପରେ ଚକୁଳି ବନାମା ଛୁଆମାନଙ୍କର ଲାଗି। ବହୁତ ଦିନ ହେଲାନ ମୋର୍ ତାବାଟା ଖରାପ ହେଇଯାଇଛେ। ଗୋଟେ ତାବାରେ ମୁଇଁ କାମ କରୁଛେ, ଚଲୁଛେ। ଆଉ ହଜବେଣ୍ଡ ଯେହେତୁ ବାହାରକେ ଯିବେ ଆଉ ବର୍ଷା ମାସ ଅଛେ, ତ ଯେତେବେଲେ ହଜବେଣ୍ଡ ଥିବେ ସବୁ କାମ କରିଦେବାଟା ବେଷ୍ଟ ଏ। ଆଉ ବର୍ଷାରେ କିଏ ଦୁଇ ଦୁଇଟା ଛୁଆ ଧରିକରି ସବୁ ସାମାନ ଆନବା? ସେଥିର୍ଲାଗି ହଜବେଣ୍ଡ ଅଛନ୍ ବେଲେ ତାଙ୍କୁ କାମ କରେଇଦେବାଟା ବେଷ୍ଟ ଏ। ଆଜି ଯେହେତୁ ସଣ୍ଡେ, ଚାଲୁନ୍ ଯିମା, ଇଣ୍ଡକ୍ସନଟା ବି ଦିଆ ହେଇଛି, ଆନି ଆମା। ଆଉ ତାରପରେ ଆମର୍ ତାବା ବି ଦେଖମା, କେନ୍ତା ତାବା ମିଲୁଛେ, କାଣା ମିଲୁଛେ ଯେ ଦେଖମା। ଆଉ ସାନ ଝିଅ ଶୋଇଥିଲା ଯେହେତୁ ବେଲେ ଆମେ ଜଲ୍ଦି ଫଟାଫଟ ପଲେଇ ଆଇଲୁ, ଖାଲି ପଇଡ଼ ଧରିକି ପଲେଇ ଆସିଥିଲୁ। ଆଉ ଏବେ ଯେନ୍ ହଜବେଣ୍ଡ ଯାଇଥିଲେ, କ୍ଷୀର ଖୁରା ସବୁ ସାମାନ ଆନି ଆସିଛନ୍। ଆଉ ଏବେ ଉଠାମା ତାକେ ଆଉ ଧରିକି ଯିମା, ନାଇଁ ହେଲେ ଟିକେ ଟାଇମ୍ ଲାଗ୍ବା ବେଲେ କାନ୍ଦୁଥିବ ଆସିଲା ବେଲେ ତକ୍। ତାବାଟେ।
ତାବା ତାବା।
ବହୁତ ଭିଡ଼ ଦୋକାନରେ। ବାହାରିଲୁ କି ବର୍ଷା ଷ୍ଟାର୍ଟ ହେଇଗଲା।
ସେଇଟା ହେଲା ଯେ ଚେକ୍ ନ କରିବ, ତାପରେ କପଡ଼ା ପୋଛିଦେବ ଆଉ ଦୋକାନ ବନେଇବ ହେଲା। ଏଇଟା ନୁହେଁ, ଗୋଟେ ନୁହେଁ, ଦୋଷ ଲାଗିବ।
ଏଇଟା ନେମା।
वो वाला 200।
ऊपर वाले।
ए, धरो धरो धरो। ऊपर वाला 250।
ଧରବା ଯେ କିଛି। ମାମା, ଧରି ପାରୁଛୁ ନା ପାରବା?
ये देखिए।
ଏ ଷ୍ଟ୍ର ଦେଖ, ମୁଡ଼ି ହେଇଗଲାନ।
देखिए, वो ऐसे नहीं किया। रुक तो बाबू, दे तो मेरे को।
ହୁଁ।
हैं, मेरे को दिला दो, 2-4 कुंटल मैं ले लूंगा 200 में।
ଏ ଉପରଟା କାଢ଼ି ଦିଅ ତ।
चला जाओ, क्या हो गया तुम ऐसा बोलते हो ना गुरु। 100। आप कितना लिए?
ଧରିକି ପିଉଛେ।
100, 200।
ଇଭା, ଏଇ ଭା।
350।
ଇଭା, ଭଲ ଲାଗୁଛେ? ଓକେ।
गोल बाजार, गोल गोल बाजार।
और ग्रेप्स सीड्स वाला है या क्या बिना सीड्स का? सीड्स है ना? मैंगो घर अच्छे बेटा, मैंगो तो नहीं है। ग्रेप्स।
ड्रैगन फ्रूट है ना?
हाँ, टेस्टलेस है, टेस्टलेस।
भैया, केला का कितना बोले?
पहले इसको निकालो।
भैया, केला का कितना बोले?
ड्रैगन फ्रूट ଟିକେ।
मामा, धरो।
ଡ୍ରାଗନ୍।
ଜାଣିଥିଲି କି ନା ଖାଉ।
କାଣା ହେଇଥିଲା ଦାଦା ଇଣ୍ଡକ୍ସନ୍?
ପାଣି ସବୁ କାମ କରୁଛି ଆଉ ବର୍ଷା ଦିନେ ଏସବୁ ଜିନିଷ ଝାମେଲା ହେସି।
ନହେଲେ ବହୁତ ଧ୍ୟାନ ସେ ମୁଇଁ କରସି।
ତ କହିଲା ଦିନ ଆମେ 1100 କେବେ 1400 ନାଇଁ କରେ।
ହଁ, ଠିକ୍ ଅଛି।
ହେଲାନ 5 ବରଷ ନାଇଁ କି?
ହୁଁ। ଫୋର୍ ଇ କାଣା ଗୋଟେ ଲେଖି ଦଉଥିଲା।
E4।
ହଁ।
E4 ଲେଖୁଥିଲା, ଆଇସିଟା ପଳେଇ ଯାଉଥିଲା। ଆଉ ଏସବୁ ଜିନିଷ ହେସି ଆଉ।
ଇଲେକ୍ଟ୍ରୋ ଜିନିଷ ଏଟା ତ।
ଆପଣ ଯେତିକି ବି ସାବଧାନ ୟୁଜ୍ କରନ୍ତୁ, ଏସବୁ ଜିନିଷ ହେବ।
କେତେ 250?
300।
ଆମର ଖରାପ ହେଲା ଏଇ ଦାଦା ନିକେ ଆମେ ଆନସୁ ଇଣ୍ଡକ୍ସନ, ବହୁତ ବଢିଆ ରିପେୟାରିଂ କରସନ୍। ଦେଖୁନ୍।
10 ଟଙ୍କା 10ଟା
ହଁ।
ଗଲ ସେ ଦିନୁ ଏ ଦାଦାକେ ଦେସି, ଦାଦା ବଢ଼ିଆ କରି ନେସନ୍ ଆଉ ସେ ଭଲ୍ ଚଲାସନ୍।
ହଁ। ବାହାରଲୁ କି ବର୍ଷା ହଉଛେ ଯେ ବେଶୀ ନାଇଁ ହେବା କି କମ ନାଇଁ ହେବାର, ବାକି ଇ ବର୍ଷାରେ ଉକେନ ହେବାରଟା ନିଶ୍ଚିତ।
ଚલો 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 ଚલો।
ଆଉ ଉକେନ ହେଲା ବେଲେ ଗଲା ମଣିଷ। ବାହାରଲୁ କି ଝିପିର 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 ବର୍ଷାର ମାସ ଏତିଲେ ମତେ ପୁରା ବେକାର ଲାଗ୍ସି। ବାକି ମୋର୍ ହଜବେଣ୍ଡର ଫେଭରେଟ୍ ମାସଟା ଏ। ମତେ ବାକି ବିଲକୁଲ ଭଲ ଲାଗେ। ତମକୁ ଭଲ ଲାଗ୍ସି ନା ରେନି ସିଜନ?
ହୁଁ।
ବିଲକୁଲ ମତେ ଭଲ ଲାଗେ, ବେକାର ଲାଗ୍ସି। ସବୁ କାମ ଫେଲ୍ ବର୍ଷା ମାସେ। ଏବେ ଟିକେ ବିପି ଟିକେ ଟେଷ୍ଟ କର୍ମା ଆଉ ଘରକେ ପଲାମା। ସେ ଚକୋଲେଟ ଘିନଲୁ ରେ? ଆଁ, କ୍ୟା ଚକୋଲେଟ ଘିନଲୁ ଦେଖା। ସବୁବେଳେ କିଛି ନା କିଛି ତତେ ଦରକାର ପଡୁଛି। ମୁଢ଼ି ଘିନି ବେଲକେ ଦୁକାନ ଅଛି ଯେ ପାଖେ। ଏ ଚକୋଲେଟ ଘିନବାର ଜରୁରୀ ଏ ନା ରେ ମାମା। ରହ ହୋ ନୁହେଁ ବସେ। ମାମା, ତ ଇଣ୍ଡକ୍ସନ ଚାଲୁଛେ କି ନାଇଁ ଟିକେ ଦେଖମା, ମଇଲା ହେଇছে, ପୁଛି ପୁଛା ଦେମି ଟିକେ।
ଆରେ ବଡ଼େ ଯିବେ ଫେର ଭୁବନେଶ୍ୱର ବାହାରିବି ବେଲେ ସେ କଣ ଖାଇବ ବୋଇଲେ ସାମାନ ପୁରା ଦରକାର ଅଛି ବୋଇଲେ ତାଙ୍କର ମୋବାଇଲ ଧରିକିରି ଗଲେ ସେ, ଆଉ ତମର ମୋବାଇଲଟା ମୁଇଁ ବୋଲିକି ରଖିଥାର ଘରେ ବୋଇଲେ।
ମୁଢ଼ି ନାଇଁ ଥାଇ, ମୁଢ଼ି ଅନା ହେଲା।
ଆଉ ଚକଲି ପଡବା ତମ ଆଗେ ଗଲା ଫେର ଦିନେ ଦିନେ ଭୁବନେଶ୍ୱର। ହଁ, ମୁଁ ଗଲେ ଭୁବନେଶ୍ୱର ପହଞ୍ଚିବ ଫେର
ମୋର ନୂଆ ତାବା ଆସିଗଲା ଦେଖ।
ହଁ, କାଁ କରବ ଆଉ ନିଜେ ନିଜେ ଏକଲା ରହିକରି।
ଚକୁଲି ଚୁକୁଲା ବନାବାର ଲାଗି ପୁରା ମସ୍ତ।
ସବୁ ଏସି ରୁମ୍ ଆମର। ହୁଁ, ଭଲ ଦିଆଯିବ। ହୁଁ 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 ହୁଁ।
ଇ ତାବା ଆଲି କେନ୍ତା ହେଇଛେ କମେଣ୍ଟ କରବ।
ହଁ,
ସେ କହିଛନ୍ ଇଟା ଟିକେ ନେଇକି ଘଷି କରି ଫାଷ୍ଟ ସଫା କରିଦବ ଯେ ଜଙ୍ଗ ନାଇଁ ଲାଗେ ବୋଲିକରି।
ହୁଁ।
ଚକୁଲି ବନାମା, ଇଣ୍ଡକ୍ସନ ସଫା କରିଦବା, ବହୁତ ମଇଳା ହେଇଯାଇଛି।
ବଢ଼ିଆ ଆମେ। ହୁଁ
ମାମା, ଗୋଟେ ନ୍ୟୁଜ ପେପରଟେ ଦେ ତ ଶୁନୁ।
ହୁଁ। ବଢ଼ିଆ। ହୁଁ। କେନୁ କେନୁ କେନୁ? ନୁହେଲ ନୁହେଲ।
ସବୁଆଡ଼େ ଚାଟି ହଉଛି, ପୁରା ମୁଡ ଖରାପ କରିଦେଇଛନ ଚାଟି ମାନେ ହେଲା।
ମତେ କହିନ ଦୁର୍ନାଇ କ୍ୟାସ୍ କହିନା ଆଉ ମୁଁ ପତା ବାଲା କହିନା, ପତା ବାଲା କହିନି ଅଛି।
ହ୍ୟାଲୋ,
ହୁଁ ହୁଁ ହୁଁ।
Thank you. ହେଇଗଲା ଯା।
ହୁଁ, ଚାଲିଥା।
ଆଜି ବନାମା ଭେଜ ପଲଉ, ସେଥିର୍ ଲାଗି ହାଫ୍ ବଏଲ୍ ହେଇଗଲାନ ମୋର ଭାତ। ଭେଜିଟେବଲ୍ ବି କଟ୍ ହେଇସାରିଲାନ, ଗାଜର ଟିକେ ଦେମି ଆଉ କୋବି, ପନିର, ଚନା, ଇନୁ ବସିଛେ ସୋୟାବିନ୍। ଆମର ଖାନା ରେଡି ହେଇଗଲା, ଏବେ ଆମେ ଖାଇମୁ ଭେଜ ପଲଉ, ଦହି ଆର୍ ମ୍ୟାଙ୍ଗୋ। କିଏ କିଏ ଖାଇବ ଆସ।